ଯେଉଁ ବୟସରୁ ପିଲାଙ୍କ ପାଟିରୁ ସ୍ପଷ୍ଟ କଥା କହିବା ବି କଷ୍ଟକର ହୋଇଥାଏ, ଶବ୍ଦଗୁଡ଼ିକ ବି ସ୍ପଷ୍ଟ ବାହାରି ନଥାଏ, ମା କୋଳରେ ହିଁ ଦିନ କଟେ। ଏବେ ସେଇ ବୟସରେ ପାଟିରୁ ବାହାରୁଛି ଅନର୍ଗଳ ଶ୍ଲୋକ। ଖାଲି ଯେ ଶ୍ଲୋକ କହୁଛନ୍ତି ତାହା ନୁହେଁ, ଯାହା ପ୍ରଶ୍ନ କଲେ ତାର ବି ଚଟାପଟ ଉତ୍ତର ଦେଉଛନ୍ତି। ବୟସ ସିନା କମ୍, ହେଲେ ଅନେକ ପ୍ରତିଭାର ସେ ହେଉଛନ୍ତି ଅଧିକାରିଣୀ। ବୟସ ଆଉ ଶ୍ଲୋକ ଶୁଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 5 ବର୍ଷ ବୟସରୁ ସ୍ପଷ୍ଟ ଆଉ ନିର୍ଭୁଲ କରି ସବୁ ମନ୍ତ୍ର, ଶ୍ଲୋକ, କବିତା ଗାଉଛନ୍ତି ସାଇ ସମୀକ୍ଷା।
ଆତ୍ମନଃ ପ୍ରତିକାନି ପଇସା ନମ ଉଚିତ ଅଙ୍ଗାର ସତ ଧୌତନ ମଳିତ ନୁମୁଜିତ ଉଦାର ଚୈତାନ୍ତୁ ବସ୍ତେବ କୁଟୁମ୍ବକ ହସଇ କ୍ଷୀରମଦରେ ତନି ସର୍ବଜିରପ ଦୀର୍ଘଦଶୀ ଶତଚଷିୟ ଚରକାରୀ ଭବନି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହାସନାବାଦ ପଞ୍ଚାୟତ ପଙ୍ଗଟା ଗ୍ରାମର ବାପା ଦେବାକାନ୍ତ ରଥ ଓ ମା ଅପରାଜିତା ରଥଙ୍କ 5 ବର୍ଷର କନ୍ୟା ହେଉଛନ୍ତି ସାଇ ସମୀକ୍ଷା ରଥ। ସାଇ ସମୀକ୍ଷା ଯାଜପୁର ଜିଲ୍ଲାର ଏକ ଘରୋଇ ସ୍କୁଲରେ ଏଲ୍କେଜିରେ ଏବେ ପାଠ ପଢୁଛନ୍ତି। ଏତେ ଛୋଟ ବୟସରୁ ଏଭଳି ଅନର୍ଗଳ ସଂସ୍କୃତ ଶ୍ଲୋକ, ଧାତ, ଠାକୁରଙ୍କ ସ୍ମୃତି, କବିତା, ଗଣିତ ଆଦିକୁ ଫଟାଫଟ ଉତ୍ତର ଦେଉଛନ୍ତି। ତାଙ୍କର ଏଭଳି ଟ୍ୟାଲେଣ୍ଟ ସମସ୍ତଙ୍କୁ ଏବେ ଆଚମ୍ବିତ କରିଛି। ଏନେଇ ତାଙ୍କ ମା କୁହନ୍ତି, ମୁଁ ପିଲାମାନଙ୍କୁ ଟ୍ୟୁସନ କରେ। ସାଇ ସମୀକ୍ଷା ତାଙ୍କ ପାଖରେ ବସି ଶୁଣି ଏସବୁକୁ ମନେ ରଖିଦିଅନ୍ତି। ଖାଲି ଏତିକି ନୁହେଁ, ତାଙ୍କର ଏଭଳି ଟ୍ୟାଲେଣ୍ଟ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ବାପା ମା ଏସବୁ ଜାଣିବା ପରେ ଝିଅ ପାଇଁ ଗିନେସ୍ ବୁକ୍ ଅଫ୍ ରେକର୍ଡ ଆବେଦନ କରିବେ ବୋଲି ମଧ୍ୟ କହିଛନ୍ତି।
ନା, ଝିଅ ପାଇଁ ମୁଁ ବହୁତ ଗର୍ବିତ। ସେ ଛୋଟ ବୟସରୁ ବିଶ୍ୱାସ ନଥିଲା କି ସେ ଏତେ ଭଲ ସଂସ୍କୃତ ଶିଖିଛନ୍ତି। ସଂସ୍କୃତ ବାଳକ ଶବ୍ଦ ହଉ, ଶବ୍ଦ ଧାତୁ ହଉ, ସପ୍ତମରୁ ଅଷ୍ଟମର ଯେଉଁ ଯେତିକ ସଂସ୍କୃତ ପାଠ ସେ ବହୁତ କ୍ଲିଅରଲି ଏତେ ପ୍ରାଣନ୍ତ ଭାବରେ କହିପାରୁଛନ୍ତି। ସେଥିପାଇଁ ବହୁତ ଗର୍ବିତ। ମୁଁ ଚାହୁଁଛି ସେ ଆଗକୁ ଯାଉ, ଝିଅ ମୋର ଆଗକୁ ଯାଉ। ସିଏ ମୋ ପାଇଁ, ତା ପାଇଁ ଆମେ ଆଜି ଗର୍ବିତ ବହୁତ। ସିଏ ଆମ ନାଁ ଜାଣିକି ରଖିଛି କହିବାକୁ ଗଲେ। ଆଉ ଆମେ ଚାହୁଁଛୁ ସେ ଆଗକୁ ଯାଉ, ଭଲ ନାଁ କରୁ।
ହଁ, ମୁଁ ସେ ଛୋଟବେଳେ ଛୋଟଟେ ହେଇଥିଲା ଯେତେବେଳେ ମୋ ପାଖରେ ବସା ବସି କରେ, ଆଉ ମୁଁ ବି ଚାରି ପାଞ୍ଚ ଜଣ ପିଲାଙ୍କୁ ପାଠ ପଢ଼ାଏ। ପାଠ ପଢ଼ିଲା ବେଳେ ସିଏ ଶୁଣିକି ସେ କିଛି ମନେ ରଖେ। ତାପରେ ତାର ଆଗ୍ରହ, ଏମିତି ଟ୍ୟାଲେଣ୍ଟ ଦେଖିକି ଆମେ କିଛି ଚାହିଁଲୁ ଶିଖିବା ପାଇଁ ତାକୁ। ଆଉ ସେ ଶିଖିଲା ପରେ ତାପରେ ଆମେ ହେଉଛି ଇଣ୍ଟରନ୍ୟାସନାଲ୍ ଆଉ ଟ୍ୟାଲେଣ୍ଟ ଆମେ ପକେଇଥିଲୁ। ପକେଇଲା ପରେ ସେ ସେଠି ବି ମେଡ଼ାଲ୍ ଆଉ ସାର୍ଟିଫିକେଟ୍ ପାଇଥିଲା। ଆମେ ତାର ଏଇଭଳିଆ ଆଗ୍ରହ ଉତ୍ସାହ ଦେଖିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ ଆଉ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।